ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର ସଂଘର ବାର୍ଷିକ ସମ୍ମିଳନୀ ନବରଙ୍ଗପୁର ଚାରାଗୁଡ଼ାଠାରେ ଉଠା ଜଳସେଚନ କାର୍ଯ୍ୟାଳୟରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶାଖାର ସଭାପତି ଈଶ୍ୱର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ମୁରଲୀଧର ବିଷୋୟୀ, ସମ୍ପାଦକ ଲକ୍ଷ୍ମଣ ପାଇକ, ଯୁଗ୍ମ ସମ୍ପାଦକ ଶଶିଭୂଷଣ ପାଣିଗ୍ରାହୀ ଏବଂ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ଦାସ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଘର ଉପଦେଷ୍ଟା ନଳିନୀକାନ୍ତ ରଥ ଯୋଗଦେଇ ଉଠା ଜଳସେଚନରେ କାମ କରୁଥିବା ଅବସରପ୍ରାପ୍ତି କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀରେ ଲକ୍ଷ୍ମଣ ପରିଡ଼ା, ପ୍ରଶାନ୍ତ କୁମାର ଗନ୍ତାୟତ, ମଦନ କୁମାର ଖରାଟି, ଶ୍ୟାମସୁନ୍ଦର ମାଳି, ଚନ୍ଦ୍ରଶେଖର ମାଳି, ଦୁର୍ଲଭ ଭତ୍ରା ସମେତ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଗ୍ରହଣ କରିବାକୁ ବାଧ୍ୟ। ଯଦି ବାଧ୍ୟ ରାଜି ନ ହେଉଛ, ଆମେ ଆଗାମୀ ଦିନରେ ରାଜରାସ୍ତା, ଗଳି କନ୍ଦି ସବୁଠି ତୁମମାନଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜରାସ୍ତା ଅବରୋଧ କରିବାକୁ ମଧ୍ୟ ପଛେଇବୁ ନାହିଁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ରଥ, ଉପଦେଷ୍ଟା, ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ କର୍ମଚାରୀ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର, ଏଥିସହିତ କୋରାପୁଟ ଜିଲ୍ଲା ଶାଖାର ସଭାପତି ମଧ୍ୟ ଅଛି। ଆଜି ଯେହେତୁ ଆମର ଏଠି ଅଲ୍ ଓଡ଼ିଶାରେ ପ୍ରଥମ ବାର୍ଷିକ ସମ୍ମିଳନୀ ଆରମ୍ଭ ହେଉଛି ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଆସୋସିଏସନର, ସେଥିପାଇଁ ଆଜି 31 ତାରିଖର ଧାର୍ଯ୍ୟ ହୋଇଛି ନବରଙ୍ଗପୁର ଜିଲ୍ଲା ପାଇଁ। ଏଥିରେ ମୁଁ ଯୋଗ ଦେବା ପାଇଁ ଆସିଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆମେ ଏଇଟା ସର୍ବଭାରତୀୟ ଯୋଜନା, ସମଗ୍ର ଭାରତବର୍ଷ ପାଇଁ ଯେଉଁ ଇପିଏଫ୍ ପେନ୍ସନର ଅଛନ୍ତି, ସେମାନେ ବହୁତ ଅବହେଳିତ ଅବସ୍ଥାରେ ଅଛି। କେନ୍ଦ୍ର ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ଇପିଏସ୍ 95 ଯୋଜନା, ସେଇଟାକୁ ଆମେମାନେ ସବୁବେଳେ ବିରୋଧ କରି ଆସୁଅଛୁ। ସେ ପେନ୍ସନ୍ ଯୋଜନା ଅତି ନଗ୍ନ। ଦେଖନ୍ତୁ, ଆଜିକାଲିକା ମହଙ୍ଗା ଯୁଗରେ ସରକାର ଯେଉଁ ପେନ୍ସନ୍ ଦେଉଛନ୍ତି, ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଛି ସର୍ବନିମ୍ନ 1000 ଟଙ୍କା। ଅଥଚ ଆମର କର୍ମଚାରୀ ଭାଇମାନେ ଦୀର୍ଘ 30 ବର୍ଷ, 20 ବର୍ଷ, 35 ବର୍ଷ କାମ କଲା ପରେ କିଏ ପାଉଛି 650, କିଏ ପାଉଛି 780, କିଏ ପାଉଛି 1000, କିଏ ପାଉଛି 1200, କିଏ ପାଉଛି 3000। ପେନ୍ସନ୍ରେ ବହୁତ ତାରତମ୍ୟ ରହୁଛି, ଯାହାକି ଆମକୁ କହିବାକୁ ବହୁତ ଦୁଃଖ ଲାଗୁଛି। ଆମର ସର୍ବନିମ୍ନ ଦାବି ରହିଛି 9000 ଟଙ୍କା ସହିତ ମହଙ୍ଗା ଭତ୍ତା ଏବଂ ଆୟୁଷ୍ମାନ ଯୋଜନାରେ ଆମକୁ ସାମିଲ କରାଯାଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଉ। ଏଇଭଳିଆ ଦାବି ଆମମାନଙ୍କର ରହିଆସୁଛି। ଆମେ ବାରମ୍ବାର ଆପତ୍ତି କଲେ ମଧ୍ୟ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଗତ 16/11ରେ ଆମେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲୁ ଯେ ଆମମାନଙ୍କ ଦାବିକୁ ଗ୍ରହଣ କରାଯାଉ। ଆମେମାନେ ଆପଣମାନଙ୍କର ସେବା କରିଥିଲୁ ଏବଂ ଆମକୁ ଯେଉଁ ପେନ୍ସନ୍ ଆପଣ ଦେଉଛନ୍ତି ତାହା ଅତି ନଗଣ୍ୟ। ସେଥିପାଇଁ ଆମକୁ ବର୍ଦ୍ଧିତ ହାରରେ ଅତି କମ୍ରେ ସର୍ବନିମ୍ନ 9000 ଟଙ୍କା ପ୍ଲସ୍ ମହଙ୍ଗା ଭତ୍ତା ଦିଆଯାଉ। ଆପଣ ଯେଉଁ ଭତ୍ତା ବର୍ତ୍ତମାନ ଆମକୁ ଦେଉଛନ୍ତି, ଯେଉଁ ପେନ୍ସନ୍ ଜଣଙ୍କର ଔଷଧ ଖର୍ଚ୍ଚ ପାଇଁକା ଅଣ୍ଟୁ ନାହିଁ, ସେଥିପାଇଁକା ଆମକୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହା ତ ଦୁଃଖର କଥା। ଦେଖନ୍ତୁ, ଜଣେ ନିର୍ବାଚିତ ପ୍ରତିନିଧି ଯଦି 5 ବର୍ଷ ରହୁଛି, ସେ ଫୁଲ୍ ପେନ୍ସନ୍ ପାଉଛି। ଅଥଚ ଆମେ ସରକାରଙ୍କ ପାଖରେ 20-25 ବର୍ଷ କାମ କରିଲେ ମଧ୍ୟ ଆମକୁ ଉପଯୁକ୍ତ ପେନ୍ସନ୍ ଦିଆଯାଉ ନାହିଁ। ସେଥିପାଇଁ ଆମେ ଅତି ଦୁଃଖର ସହିତ ଭାରତର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଆମେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହାଶୟ ଏ ଅବହେଳିତ କର୍ମଚାରୀମାନଙ୍କର ଦୁଃଖ ବିଚାର କରିବେ ଏବଂ ମନ୍ କି ବାତ୍ରେ ମଧ୍ୟ ବୁଝନ୍ତୁ ଜଣେ ପେନ୍ସନ୍ ଭୋଗୀ, ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ ଭୋଗୀ କିପରି ସମୟ କାଟୁଛି। ଧନ୍ୟବାଦ।
ମୁଁ ଲକ୍ଷ୍ମଣ ପାଇକ, ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା ଇପିଏଫ୍ ପେନ୍ସନ୍ ଆସୋସିଏସନ୍ ସାଧାରଣ ସମ୍ପାଦକ ଅଛି। ଆଜି କାର୍ଯ୍ୟକ୍ରମ ବୋଲେ ଆଜ୍ଞା, ବାର୍ଷିକ ସମ୍ମିଳନୀ ହେଉଛି। ବର୍ଷକୁ ଥରେ ହେବା କଥା, ନୂଆରେ ବାର୍ଷିକ ସମ୍ମିଳନୀ ପ୍ରଥମ ଆରମ୍ଭ ହେଇଛି। ଯେହେତୁ ଆମର ମାସିକ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବା, ଆଉ ମାଗଣା ଚିକିତ୍ସା ଯୋଗାଇବା, ଆଉ ବରିଷ୍ଠ ନାଗରିକମାନଙ୍କୁ ଆମର ମାନ୍ୟତା ଦେବା, ଏହା ଆମର ଲକ୍ଷ୍ୟ। ଯଦି କାର୍ଯ୍ୟକ୍ରମ ଯଦି ନୁହେଁ, ରାଜରାସ୍ତାରେ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ। ଆମକୁ ଯେଉଁ ପେନ୍ସନ୍ ଦିଆହେଉଛି, ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ହେଉନି। ସେଥିପାଇଁ ଆମେ ବାରମ୍ବାର ସରକାରକୁ ଜଣାଉଛୁ, ପ୍ରଧାନମନ୍ତ୍ରୀ ବି ଜଣାଇଲୁ, ମୁଖ୍ୟମନ୍ତ୍ରୀ ବି ଜଣାଇଲୁ, ବାରମ୍ବାର ଜଣାଇଛୁ। ଆଜି ବର୍ଷ 2 ବର୍ଷ ହେଲା, 2018 ମସିହାରେ ଚାଲିଛି, ଏ ପର୍ଯ୍ୟନ୍ତ ଚାଲିଛି, ହେଉନି ବୋଲିକିରି ବାଧ୍ୟ ହେଇକିରି ଆମେ ସରକାର ଜଣାଉଛୁ।
ଆଜି ଆମର ବାର୍ଷିକ ଉତ୍ସବ ସମ୍ମିଳନୀରେ ମାନ୍ୟ ସଭାପତି ନଳିନୀକାନ୍ତ ରଥ ବାବୁ ଯାହା ଏଇ ମିଟିଂରେ ଆମର କରିଛନ୍ତି। ଆଉ।
ଆମର ଯେଉଁ କାର୍ଯ୍ୟ ଦଫା ଗୁଡ଼ାକ ଅଛି, ସେଗୁଡ଼ା ପୂର୍ଣ୍ଣ କଲେ ଆମେ କିଛି ଉପକୃତ ହେବୁ। ଯଦି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଆମେ ଜଣେଇବୁ। ଆଉ
ମୁଁ ସିପିଏଫ୍ ଇଏର ଫଣ୍ଡର ଯେଉଁ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ର ଜଣେ ମେମ୍ବରଟେ। ଆଉ ଇପିଏଫ୍ର ପଇସା ମାନେ ପେନସନ୍ର ଯେଉଁ ଦେଇଛନ୍ତି, ବହୁତ ଅନ୍ୟାୟ କରୁଛନ୍ତି। ଏହା ହେଉଛି ଯେତିକି ଯେଉଁ ପେନସନ୍ ଦେଉଛନ୍ତି, ତାହିଁରେ କୌଣସି ମଧ୍ୟ ଔଷଧପତ୍ର ବି ମଧ୍ୟ ମିଳିବାର କଷ୍ଟ ହେଇଯାଉଛି। ସେ ପଇସା ବି ଔଷଧପତ୍ରକୁ ବି ହେଉନି। ଆଉ ତେଣୁକରି ଆମେ ଡିମାଣ୍ଡ କରୁଛୁ ଯେ ଆମର ସର୍ବନିମ୍ନ 9,000 ଟଙ୍କା ଆଉ ତା ଉପରେ ଭତ୍ତା ଦେବା ପାଇଁ ଆମେ ଚାହୁଁ ଇଏ କରୁଛୁ। ଆଉ ତେଣୁକରି ଆମେ ଆସନ୍ତା ଆଗାମୀ କାଲି ଆଗାମୀରେ ଯଦି ଏଭଳିଆ ହୁଏ, ତାହେଲେ ଆମେ ରାଜରାସ୍ତା ଖୋଲିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.